ବାବା, ମାମା, ମୋତେ କ୍ଷମା କରିଦେବ। ମୁଁ ତୁମର ଭଲ ପୁଅ ହୋଇପାରିଲି ନାହିଁ। ବହୁତ ଟଙ୍କା ଋଣ କରିଦେଇଛି। ଯାହା ପାଇଁ ଏତେ ଟଙ୍କା ଖର୍ଚ୍ଚ କରିଥିଲି, ସେ ବି ବୁଝିଲାନି।
କୌଣସି କଥାକୁ କେନ୍ଦ୍ର କରି ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା, ଯାହାକୁ ନେଇ ରୋନିତ ହତାଶ ହୋଇପଡ଼ିଥିଲେ। ମୃତ୍ୟୁ ପୂର୍ବରୁ ରୋନିତଙ୍କ ଶେଷ ଚିଠି ମଧ୍ୟ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ। ତ ଆଉ ଲେଟ୍ କରିବାନି, ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି, ଭୁଲିକି ପଳଉଛନ୍ତି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ଦିଅନ୍ତୁ କମେଣ୍ଟ ଦ୍ୱାରା। ତ ଜଲ୍ଦି ଯାଅ, ଆଗ ସବସ୍କ୍ରାଇବ କର, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଉ ଲେଟ୍ କରିବାନି, ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
Suryavanshi.
ତ ଭିଡ଼ିଓଟି ହେଲା ଏଇଆ, ଏବେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଜଷ୍ଟ ୟୁଟ୍ୟୁବ ଓପନ କରୁଥିଲି, ଗୋଟେ ଭିଡ଼ିଓ ଆସିଲା, ରୋନିତ ଜେନା। ଆପଣମାନେ ବି ଅଲରେଡି ଭାଇରାଲ ହେଇଗଲାଣି ତାଙ୍କ ଭିଡ଼ିଓଟି, ଆପଣମାନେ ବି ଜାଣିଥିବେ ଅଲରେଡି। ରୋନିତ ଜେନା ଜଣେ ଇଞ୍ଜିନିୟରିଂ ଛାତ୍ର, ଗୋଟେ ଝିଅ ପାଇଁ ଅଲରେଡି ସେ ସୁସାଇଡ କରିଛି। ଆପଣମାନଙ୍କୁ ଗୋଟେ ଛୋଟ କ୍ଲିପ୍ ଦେଖାଉଛି, ଦେଖନ୍ତୁ ତା ବାବା ମା କେତେ ଦୁଃଖରେ ଅଛନ୍ତି ଆଉ କୋଉ ରେଟରେ କାନ୍ଦୁଛନ୍ତି। ଗୋଟେ କ୍ଲିପ୍ ଦେଖାଉଛି, ଆପଣମାନେ କ୍ଲିପ୍ ଦେଖନ୍ତୁ, ତାପରେ କଥା ହେବା।
ଜିନିଷ ପଚାରିବ, ମମି ଆଉ କ'ଣ କରିବି, ଆଉ କ'ଣ କରିବି। ସେ ଭଳିଆ ପିଲା, ଆଉ କ'ଣ କହିବି କୁହ? ଗୋଟେ ସେ ଗଲାବେଳେ ସେ ଝିଅଟାକୁ ଝୁମକା ଦେଇକି ଯାଇଛି। ତା ସାଙ୍ଗ କହୁଛି ଗୋଟେ ଝୁମକାଟାକୁ ଦେଇକି ଯାଇଛି ତାକୁ।
ରୋନିତଙ୍କ ଭଳି ଜ୍ଞାନୀ ଯୁବକ ଏଭଳି ପଦକ୍ଷେପ ନେବା ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଡିଜିଟାଲ ଯୁଗରେ ପାରିବାରିକ ସମ୍ପର୍କଠାରୁ ଦୂରେଇ ମନର ଭାବନାକୁ ପରିବାର ଆଗରେ ପ୍ରକାଶ ନ କରିବା କାରଣରୁ ଏଭଳି ଘଟଣା ବଢ଼ିବାରେ ଲାଗୁଛି। ତେଣୁ ପ୍ରେମକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେତିକି ବାପା ମାଙ୍କ ହୃଦୟକୁ ବି ଗୁରୁତ୍ୱ ଦେଲେ ଏଭଳି କଷ୍ଟ ବାପା ମାଙ୍କୁ ମିଳିବ ନାହିଁ।
ତ ଆପଣମାନେ ତ ଦେଖିଲେ ତାଙ୍କ ବାବା ମା ଭଳିଆ କାନ୍ଦୁଛନ୍ତି। ତ ସିରିୟସଲି ମୁଁ ବି ଗୋଟେ ପୁଅ, ମତେ ବି ଭଲ ଲାଗୁନି ଏ ଦୃଶ୍ୟ ଦେଖିକିରି। ମୁଁ ଗୋଟେ ଜିନିଷ ବୁଝିପାରୁନି, ଗୋଟେ ଝିଅ ପ୍ରେମରେ ପଡି ମାନେ ସୁଇସାଇଡ କରିବାର କାରଣଟା କଣ, ସେ ଆଜି ଯାଏ ବି ମୁଁ କିଛି ବୁଝିପାରୁନି ଗୋଟେ ଜିନିଷ। ସେକେଣ୍ଡ ଜିନିଷ ଆଉ ଗୋଟେ ମୁଁ ଭାବୁଛି, ଆମେ ଆଜି ଗୋଟେ ନର୍ମାଲ ଅଛେ ଏବେ, ତ ଆମକୁ ଯଦି ସେଇଭଳିଆ ଗୋଟେ ଡିପ୍ରେସନ ଭିତରୁ ଆମେ ବି ଯିବା, ଆମର ବି ଇଚ୍ଛା ହବ ସୁଇସାଇଡ କରିବାକୁ, ଏଇଟା ସତ କଥା। କିନ୍ତୁ ନିଜକୁ ବହୁତ କଣ୍ଟ୍ରୋଲ କରିବାକୁ ପଡିବ। ମୋ କହିବା କଥା ଗୋଟେ ଜିନିଷ, ସେ ଭାଇ ଯୋଉ ରୋନିତ ଜେନା, ସେ ତ ସୁଇସାଇଡ କରିଦେଲେ ଅଲରେଡି। ମୋ କହିବା କଥା, ଆଜିକାଲିକା ଯୁବପିଢି ମାନଙ୍କୁ ଗୋଟେ କଥା ମୁଁ କହିବି, ଆଜିକାଲି ଯୋଉ ଯୁବପିଢି ଯୋଉ ଭଳିଆ ଜେନେରେସନ ଚାଲିଛି, ଲଭ୍ ଫବ୍ ଆଜ୍ଞା କିଛି ନାହିଁ ଏଇଟା। ସେ ଆଗ ଜମାନା ଥିଲା, ଭଲ ପାଇକିରି ସକ୍ସେସଫୁଲ ହଉଥିଲେ, କିନ୍ତୁ ଆପଣମାନେ ବି ଜାଣିଛନ୍ତି ଆଜିକା ଜେନେରେସନ ଲଭ୍ କିଛି ମୂଲ୍ୟ ନାହିଁ, ମାନେ ଭ୍ୟାଲୁଲେସ୍, ଜିରୋ, କିଛି ନାହିଁ। ଖାଲି ଗୋଟେ ଯୌବନକୁ ଶୋ କରିବା କଥା, ନହେଲେ ଆଉ ତା ବିନା ଆଉ କିଛି ନାହିଁ। ଏଇଟା ସତ କଥା ଆଜ୍ଞା, ଆପଣମାନେ ବି ଜାଣିଛନ୍ତି, ସମସ୍ତେ ବି ଏଇଟା ଜାଣିଛନ୍ତି। ଲଭ୍ ଫବ୍ ଆଜିକାଲି ଦୁନିଆରେ କିଛି ନାହିଁ। ତ ଆଜିକାଲି ଯୁବପିଢିକୁ ମୁଁ ଗୋଟେ କଥା କହିବି ଆଜ୍ଞା, ଥରେ ସୁଇସାଇଡ କରିବା ପୂର୍ବରୁ ବାବା ମାଙ୍କ କଥା ନିହାତି ଗୋଟେ ଥର ଭାବିକି ଦେଖନ୍ତୁ, ନିହାତି ଭାବେ ଗୋଟେ ଥର। ଆପଣ ଦଉଡ଼ି ଦେଇ ମରୁଛନ୍ତି କି ବିଷ ଖାଇ ଦଉଛନ୍ତି, ଯାହା ବି କରୁଛନ୍ତି, ତାର ଗୋଟେ 5-10 ମିନିଟ ପୂର୍ବରୁ ଆପଣ ପୁରା କୁଲ ମାଇଣ୍ଡେଡ ହେଇ ଗୋଟେ ଜାଗାରେ ବସି ଆପଣ ବାବା ମା କଥା ଚିନ୍ତା କରନ୍ତୁ। ଯଦି ଆପଣ ବାବା ମାଙ୍କୁ ସିରିୟସଲି ଭଲ ପାଉଥିବେ, ଥରେ ଚିନ୍ତା କରି ଦେଖ, ଇଚ୍ଛା ହବନି ସୁଇସାଇଡ କରିବାକୁ। ଥରେ ଆପଣମାନେ କେବେ ଚିନ୍ତା କରିଛନ୍ତି, ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧରି ଯୋଉ କଷ୍ଟ କରିକି ତମକୁ ଏ ଦୁନିଆକୁ ଆଣୁଛି, ତମେ ଗୋଟେ ସାମାନ୍ୟ ଗୋଟେ ଝିଅ ପାଇଁ ନିଜ ଜୀବନଟାକୁ ନଷ୍ଟ କରିଦଉଛ, ଯାହା କୁହନ୍ତି ଅକାଳ ମୃତ୍ୟୁ। ଜାଣି ଶୁଣିକି ନିଜ ଜୀବନଟାକୁ ହାରି ଦଉଛ। ଆଉ ତାଠୁ ବଡ ପାପ ଦୁନିଆରେ ବୋଧେ ନାହିଁ ଆଉ, ଯୋଉମାନେ ଜାଣି ଶୁଣିକିରି ସୁଇସାଇଡ କରୁଛ। ତ ଭାରି କଷ୍ଟ ଲାଗିଲା ଆଜ୍ଞା ସେ ଭିଡିଓ ଦେଖି। ସେ ପୁଣି ବାବା ମାର ଗୋଟେ ବୋଲି ପୁଅ, ମାନେ ଭଲ ପାଠ ବି ପଢାପଢି ଅଲରେଡି କରୁଥିଲା।
ଭାଇ, ରାତିରେ ତା ସିସି କ୍ୟାମେରାରେ ବି ଅଲରେଡି ଇଏ ହେଇଛି ଯେ ରାତିରେ ଯାଇକିରି ସେ କେତେ ମାହଲା ଗୋଟେ ବିଲ୍ଡିଂ ଉପରୁ ସେ ତଳକୁ ଡେଇଁ ପଡିଛି। ହେଲା ତ କଣ ସୁସାଇଡ କରି ଆପଣମାନେ ଲାଭ ପାଉଛନ୍ତି, ସେଟା ମୁଁ ବି ଜାଣିନି। କାହିଁକି ନା ଆପଣମାନେ ତ ଗୋଟେ ଡିପ୍ରେସନ ଭିତରୁ ଯାଇକିରି ସମ୍ଭାଳି ପାରୁନାହାନ୍ତି କଷ୍ଟ, ଆଉ ଧୈର୍ଯ୍ୟ ଆପଣମାନଙ୍କର ରଖୁନାହାନ୍ତି, ସୁସାଇଡ କରିଦଉଛନ୍ତି। ସେ ଝିଅର କଣ ହବ? ଝିଅର କିଛି ହବନି। ଝିଅ ଖୁସିରେ ଖୁସିରେ 5 ଦିନ ଟିକେ କଷ୍ଟ ଲାଗିବ କି 5 ଦିନ ତ ମୁଁ ଅଧିକା କହିଦେଲିଣି, 5 ମିନିଟ ବି ଭାବି ନିଅନ୍ତୁ। 5 ମିନିଟ ଝିଅ ଭାବିବ, ହଁ ପୁଅ ଭଲ ପାଉଥିଲି। ଯଦି ସିରିୟସଲି ଟିକେ ବି ଏଇ ଜାଗାରେ ଭଲ ପାଇବା ଥିବ, 5 ମିନିଟ ଭାବିବ, ବେଶୀ ନାହିଁ, ଅଧିକା ଭାବିବନି। କାରଣ ଅଧିକା ଭାବିଦେଲେ ସେ ତମକୁ କେବେ ସୁସାଇଡ କରିବାକୁ ଫୋର୍ସ କରି ହିଁ ନଥାନ୍ତା। କାହିଁକିନା ସିଏ ସିନା ସେମିତି କାମ କରିବାରୁ ତମେ ଯାଇ ସୁସାଇଡ କରୁଛ। କିନ୍ତୁ ଭାରି ଦୁଃଖର ବିଷୟ ଏଇଟା। ଆଜିକାଲି ଯୁବପିଢି ମାନେ, ପୁଅ ହଉ କି ଝିଅ ହଉ, ମାନେ ବୁଝିପାରୁନାହାନ୍ତି ଲଭ୍ ଫଭ୍ କରି। ଆରେ, ମୋ କହିବା କଥା, ଯଦି ଗୋଟେ ଝିଅ ଧୋକା ଦେଲା ତ ତମେ ଟିକେ ପେସେନ୍ସ ରଖି ରହୁନ, ତମେ ଜବ୍ ଫବ୍ କର, ଆଗକୁ ଦୁନିଆରେ ବଢ। ସୁସାଇଡ କରିଦେଲେ ଭାଇ କଣ ହବ? ତମେ ତ ଦୁନିଆରୁ ପଳେଇଯିବ, ଆଉ ଜୀବନ ସାରା ତମ ବାପା ମା ଦି ଜଣ ହିଁ କାନ୍ଦିବେ, ଆଉ କିଏ ଶଳା କାନ୍ଦିବେନି। ବାପା କାନ୍ଦି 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 5 ବର୍ଷ 10 ବର୍ଷ କାନ୍ଦିବ, ମା ଜୀବନ ଥିବା ଯାଏଁ ଗୋଟେ ମା କାନ୍ଦିବ। କାରଣ ତା ଗର୍ଭରୁ ଆମେ ଜନ୍ମ ନଉଛେ। ସମସ୍ତଙ୍କ ବାପା ମା, ମୋ ବାପା ମା କଥା କହୁନି, ସମସ୍ତଙ୍କ ବାପା ମା ହେଲା। ତ ଥରେ ମରିବା ପୂର୍ବରୁ ଆଟଲିଷ୍ଟ ବାପା ମା କଥା ନିହାତି ଥରେ ଭାବନ୍ତୁ, ତାପରେ ଆପଣ ଡିସିସନ ଯାହା ନେବେ। ତ ସମସ୍ତଙ୍କୁ ଗୋଟେ ଅନୁରୋଧ କରି, ପ୍ଲିଜ ସୁଇସାଇଡ ଯୋଉମାନେ ଆଟେମ୍ପ୍ଟ ନଉଛ କି ଆଗକୁ ଯୋଉମାନେ ବି ଚିନ୍ତାଧାରା କରିଛ କି ଲଭରେ ଅଛ, ରିଲେସନସିପରେ ଅଛ, ତ ଥରେ ମରିବା ପୂର୍ବରୁ ନିହାତି ଥରେ ବାପା ମା କଥା ଚିନ୍ତା କରନ୍ତୁ, ତାପରେ ମରିବାକୁ ଯିବେ। ତା ପୂର୍ବରୁ ଆଟଲିଷ୍ଟ ଯାହା ବି ହେଲେ ବାପା ମା କଥା ଚିନ୍ତା କରନ୍ତୁ। କିଛି ଚିନ୍ତା ନ କଲେ ତ ମା କଥା ଚିନ୍ତା କର, କାହିଁକି ନା ଗୋଟେ ମା ଜୀବନ ଥିବା ଯାଏଁ ସେ କାନ୍ଦିବ, ଜୀବନ ଥିବା ଯାଏଁ ସେ କାନ୍ଦିବ। ଏମିତି ନୁହଁ ଯେ ମାସେ 15 ଦିନ କି 2 ମାସ, ଜୀବନ ଥିବା ଯାଏଁ ଗୋଟେ ମା ସବୁବେଳେ କାନ୍ଦେ। କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ଲଭ୍ ଫଭ୍ କରି। ବା ଆଜିକାଲି ଝିଅଙ୍କର କିଛି ନାହିଁ। ଗୋଟେ ପୁଅ ଯେତିକି ତା ଦିମାଗ ଖଟେଇକି ଗୋଟେ ଝିଅକୁ ଭଲ ପାଏ, ଆଉ ସେ ଯେତିକି କଷ୍ଟ ପାଏ କି କଷ୍ଟ କରେ, କିନ୍ତୁ ଝିଅମାନଙ୍କୁ ଗୁଡା କିଛି ଫରକ ପଡେନି ଆଜ୍ଞା। ହେଲା, କାହିଁକିନା ଅଲରେଡି ଖୋଲା କଥା, ମୁଁ ବି ଲଭରେ ଅଲରେଡି ଥିଲି, ମୁଁ ବି ଲଭରେ ଥିଲି, ମୁଁ ବି ସେ ଡିପ୍ରେସନ ଭିତରୁ ବାହାରିକି ଆସିଛି। ଲଭ୍ ଫଭ୍ କିଛି ନାହିଁ। ମୁଁ ବି ଗୋଟେ ଟାଇମ୍ ଥିଲା ଏମିତି ବହୁତ ଡିପ୍ରେସନ ଭିତରେ ଥିଲି, ମୋ ଇଚ୍ଛା ହଉଥିଲା ସୁସାଇଡ କରିଦେବି। ମୁଁ କହିଲି ନା, ଘରେ ମୋ ବାବା ମା ଅଛନ୍ତି, ମୋ ମା ଅଛି ମୋ ପାଖରେ, ମୋର ଭାଇ ଆଉ କିଛି ଦରକାର ହିଁ ନାହିଁ। ତ ଏଇ ଚିନ୍ତାଧାରା ସମସ୍ତଙ୍କ ମାଇଣ୍ଡରେ ଆସିବା ଦରକାର। ଆଉ ଗୋଟେ ଝିଅ, ସେ ଯୋଉ ରୋନିତ ଜେନା ସୁସାଇଡ କରିଦେଲା, ସେ ଝିଅ କିଛି ଟାଇମ ଭାବିବ, କିଛି ଭାବିବ, ତାପରେ ଖୁସିରେ ଖୁସିରେ ସେ ଆଉ କୋଉ ସହିତ ଲଭ୍ କରିବ, ରିଲେସନସିପରେ ଆସିବ ଆଉ କୋଉ ପୁଅ ସହିତ, ତାପରେ ଖୁସିରେ ଖୁସିରେ ବାହା ହେଇ ପଳେଇବ। ତମେ ଯୋଉ ଭାଇ ମରିଗଲ, କଣ ପାଇଲ? ଉପରେ ରହିଥାନ୍ତା, ଦେଖିବ ସେ କଣ କହୁଛି କଣ ନାହିଁ। ଫାଲତୁ ଫାଲତୁ ବକବାସ। ଲଭ୍ ଫଭ୍ ଆଜ୍ଞା ଏଇ ଦୁନିଆରେ କିଛି ନାହିଁ। ଅଯଥାରେ ତମ ଅକାଳ ମୃତ୍ୟୁକୁ ତମେ ନିଜେ ନିଜେ ଡାକିକି ଆଣୁଛ। ତ ଏ ବାଟରୁ ସବୁ ଦୂରେଇ ରୁହ। ଯୋଉମାନେ ବି ଲଭ୍ ରିଲେସନ ଏବେ ବି ଅଛ, ଥାଉ, କିଛି ଅସୁବିଧା ନାହିଁ, ତମ ବୟସ ଅଛି, ସେ ଜିନିଷ ହବ, ସେୟା କିଛି ଏଇଟା ପ୍ରୋବ୍ଲେମ ନୁହଁ। କିନ୍ତୁ ଟିକେ ଭାବି ଚିନ୍ତିକି ଡିସିସନ ନବାଟା ସମସ୍ତଙ୍କ ପାଇଁ ଭଲ। ତ ଭିଡିଓ ଏଇଠୁ ଏଣ୍ଡ କରିବା, ଦେଖା ହବା ଏକ ନେକ୍ସଟ ବୋବାଲିଆ ଭିଡିଓ। ସେ ଯାଏଁ ବିଦାୟ ଦିଅନ୍ତୁ, ଦେଖା ହବା ଗୋଟେ ଦମଦାରିଆ ଭିଡିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।